ମୁଁ ଅସୁନ୍ଦର ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଆଉ ଜଣେ ମହିଳାଙ୍କୁ ବାହା ହୋଇଛନ୍ତି। ସେ ମୋ ସହ ରହିବାକୁ ଚାହୁଁନାହାନ୍ତି। ମୁଁ ଏବେ କ'ଣ କରିବି, କୋଉଠିକୁ ଯିବି? ସ୍କୁଲରେ ରହି ସ୍କୁଲର ଜଣେ ମହିଳା ଅଧିକାରୀଙ୍କୁ ବାହା ହୋଇଛନ୍ତି ମୋ ସ୍ୱାମୀ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଖୋଦ ସ୍ତ୍ରୀ। ଏହି ଦୃଶ୍ୟଟି ହେଉଛି ଦାରିଙ୍ଗବାଡ଼ି ବ୍ଲକ ସୁଜାମାକୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଫୁଲ ମାଳ ପିନ୍ଧାପିନ୍ଧି ହୋଇ କେକ୍ ଖୁଆଖୁଇ ହେଉଛନ୍ତି ଉଭୟ। ଜଣେ ଶିକ୍ଷକ ଏବଂ ଆଉ ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ। ପାଖରେ ଛିଡ଼ା ହୋଇଛନ୍ତି ସହପାଠୀମାନେ। ସମସ୍ତେ ଉଭୟଙ୍କୁ ତାଳି ମାରି ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଏହାକୁ ନେଇ ଶିକ୍ଷକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଅନ୍ୟ ଜଣେ ସ୍ତ୍ରୀକୁ ସ୍କୁଲରେ ବାହା ହୋଇଯାଇଛନ୍ତି। ସ୍କୁଲରେ ବାହା ହେବା ପରେ କେକ୍ ଖୁଆଖୁଇ ହେଉଛନ୍ତି। ଅଭିଯୋଗକାରିଣୀ କହିଛନ୍ତି କି ସ୍କୁଲର ଗୋଦାମ ଘରେ ଗଲା କିଛି ଦିନ ହେବ ଉଭୟ ସାଙ୍ଗ ହୋଇ ରହୁଥିଲେ। ସେଥିପାଇଁ ଶିକ୍ଷକ ଜଣକ କୁଆଡ଼େ ଘରକୁ ଆଉ ଯାଉନଥିଲେ। ଆଉ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ଜଣକ। ସେପଟେ ଏନେଇ ପୋଲିସ ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି କି ଏସବୁ ମିଛ କଥା, ସେମିତି କିଛି ବି ହୋଇନାହିଁ। ତେବେ ସ୍କୁଲ ପରିସରରେ ପାର୍ଟି ହୋଇଛି କି ନାହିଁ ଏହାର ଅନୁଧ୍ୟାନ କରାଯିବ ବୋଲି ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର କହିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଶିକ୍ଷକଙ୍କ ଘର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଦଣ୍ଡିମାହା ଗାଁରେ। 2003 ବାଲିଗୁଡ଼ା ନୂଆସାହିରେ ବିବାହ କରିଥିଲେ ଉଭୟ। 3 ବର୍ଷ ପରେ ଏକ ଝିଅ ଜନ୍ମ ହୋଇଥିଲା। ଏହାପରେ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।